କେରଳା ପବ୍ଲିକ ସ୍କୁଲରେ ଓଡିଶା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ବିଜାତଳା ବ୍ଲକର ଅସନବଣୀ ଗ୍ରାମର 1995 ମସିହାରୁ ସ୍ଥାପିତ ଇଂରାଜୀ ମିଡିୟମ କେରଳା ପବ୍ଲିକ ସ୍କୁଲରେ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀଙ୍କ ସଭାପତିତ୍ୱରେ ଓଡିଶା ଦିବସ ପାଳିତ ହୋଇଯାଇଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ତଥା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଏହି ମହାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ନେଇଥିବା ମହାମନୀଷୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, କବିରାଜ ରାଧାନାଥ, ଭକ୍ତକବି ମଧୁସୂଦନ ରାଓ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ମିଶ୍ର ପ୍ରମୁଖଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଅଧ୍ୟକ୍ଷା କହିଥିଲେ, ଓଡ଼ିଆ ଭାଷା ହେଉଛି ଆମର ପ୍ରାଣ, ଆମ ମନ ଏବଂ ଆମ ଆତ୍ମାର ଭାଷା। ଓଡିଶା ଦିବସ ଆସିଲେ ଆମ ଦେହରେ କେମିତି ଏକ ଶିହରଣ ସୃଷ୍ଟି ହୁଏ। ମହାମନୀଷୀଙ୍କ ସଂଗ୍ରାମ, ତ୍ୟାଗ, ତିତିକ୍ଷା, ଉଦ୍ୟମ ଯୋଗୁଁ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଛି। ସେ ଓଡ଼ିଶା ଗଠନରେ ସମ୍ପୃକ୍ତ ଥିବା ଓଡ଼ିଶାର ସମସ୍ତ ମହାପୁରୁଷମାନଙ୍କର ସ୍ମୃତିଚାରଣ କରିବା ସହିତ ଓଡ଼ିଆ ଭାଷା, ସଂସ୍କୃତି ତଥା ଐତିହ୍ୟର ମହତ୍ତ୍ୱ କଥା ବର୍ଣ୍ଣନା କରିଥିଲେ। ସେହି ମହାମନୀଷୀଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ପୂର୍ବକ ଗୌରବମୟ ଆମ ଅତୀତର କଥା ଓ ଖାତାକୁ ସ୍ମରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ସମସ୍ତେ ଆଜିର ଦିନରେ ସଂକଳ୍ପ ନେବା, ଆମ ନିଜ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଚିହ୍ନି ଆମର ପୂର୍ବ ଗୌରବ ଫେରାଇ ଆଣିବାକୁ ନିଷ୍ଠାପର ଭାବରେ ଉଦ୍ୟମ କରିବା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟର ମନୋମୁଗ୍ଧକର ପରିବେଶ ସମସ୍ତଙ୍କୁ ଆନନ୍ଦିତ କରିଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମିତାରାଣୀ ସାହୁ ମଞ୍ଚ ପରିଚାଳନା କରିବା ସହିତ ସାଧାରଣତଃ ଜ୍ଞାନ ପରୀକ୍ଷା କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରିଶେଷରେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଆକାଶ ମହାନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ପିଲାମାନେ ହିଁ ଏମିତି କିଛି କମ୍ପାନୀ ବନାନ୍ତୁ, ଯୋଉଟା ଭାରତର ସବୁଠୁ ବଡ଼ କମ୍ପାନୀ ହେଇକି ବାହାରିବ। ରାଜନୈତିକ କ୍ଷେତ୍ରରେ ଆମର ଦିଲ୍ଲୀରେ ତଥା ଅନ୍ୟ ସବୁ ରାଜ୍ୟରେ ସେତିକି ପ୍ରତିପତ୍ତି ରହୁ, ଯେମିତି ଆମ କଥାର କିଛି ଗୋଟେ ଓଜନ ଥାଉ। ଆଇନ କ୍ଷେତ୍ରରେ ଆମର ସୁପ୍ରିମ କୋର୍ଟରେ କିମ୍ବା ନ୍ୟାସନାଲ ଟ୍ରିବ୍ୟୁନାଲ୍ସ ମାନଙ୍କରେ ଆମର ସେତିକି ଜଣ ପ୍ରତିନିଧି ଥାଆନ୍ତୁ, ସେତିକି ଆମର ଜଷ୍ଟିସ୍ ହୁଅନ୍ତୁ, ଯେତେବେଳେ ସେମାନେ ବାହାରିବେ, ସେମାନେ ଜାଣିପାରିବେ ଓଡ଼ିଆମାନଙ୍କର ଦୁଃଖ କଣ, ତାଙ୍କ ଇତିହାସ କଣ, ଆଉ ଆଗକୁ ତାଙ୍କର ଭବିଷ୍ୟତ କଣ। ତେଣୁ ଆଜିର ଏଇ କୁନି ପିଲାମାନଙ୍କୁ ଆମକୁ କେବଳ ଏତିକି କଥା କହିବି, ସମସ୍ତେ ଉଚ୍ଚ ଲକ୍ଷ୍ୟ ରଖିବା ଏବଂ ଆମର ଯୋଉ ପୂର୍ବ ହୃତ ଗୌରବ ଅଛି, ତାକୁ ଫେରାଇ ଆଣିବା ସହିତ ଆଗାମୀ 2036 ବେଳେ ଆପଣ ଯେତେବେଳେ ବଡ଼ ବଡ଼ ପିଲାମାନେ ହେଇଯାଇଥିବେ, କିଛି ଜାଗାରେ ପହଞ୍ଚି ସାରିଥିବେ, ଆଉ ଏମିତି ହିଁ ଗୋଟେ ଷ୍ଟେଜରେ ଆପଣଙ୍କୁ କିଛି କହିବା ପାଇଁ ସୁଯୋଗ ମିଳିବ, ସେତେବେଳେ ଆପଣ କହିପାରିବେ ଗର୍ବରେ ଯେ ମୁଁ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।